କଲ୍ୟାଣୀ ମଣ୍ଡପ ନାଁଟି ଶୁଣିବାକୁ ଅତି ମଧୁର। ହେଲେ ଏହି ନାଁଟି ଏବେ ଗରିବ ଲୋକମାନଙ୍କ ପାଇଁ କାଳ ମଣ୍ଡପ ସାଜିଛି। ବଣ ଜଙ୍ଗଲ ଭରା ଯୋଡ଼ା ସହର ଆଗରୁ କେବେ କଲ୍ୟାଣୀ ମଣ୍ଡପ ଦେଖିନଥିଲା କି ତାହାର ବ୍ୟବହାର ଜାଣିନଥିଲା। ଯୋଡ଼ା ସ୍ଥିତ ଟାଟା ଷ୍ଟିଲ୍ 2016 ମସିହାରେ ଏକ ଦୁଇ ମହଲା ବିଶିଷ୍ଟ ବିଶାଳ ପ୍ରାସାଦ ନିର୍ମାଣ କରି ଇଲେକ୍ଟ୍ରିକ୍, ପାଣି, ଡିଜି, ଏସି ଇତ୍ୟାଦି ଅତ୍ୟାଧୁନିକ ସାମଗ୍ରୀ ଏବଂ ଆବଶ୍ୟକୀୟ ସାମଗ୍ରୀମାନ ନିଜ ଖର୍ଚ୍ଚରେ ଯୋଗାଇ ଦେଇ ଉକ୍ତ ପ୍ରାସାଦଟିକୁ କଲ୍ୟାଣ ମଣ୍ଡପ ନାମରେ ନାମିତ କରି ଗରିବ, ଖଟିକିଆ ତଥା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ସୁବିଧା ନିମନ୍ତେ ପୌରପାଳିକାକୁ ହସ୍ତାନ୍ତର କରିଥିଲା। ଗରିବ ଖଟିକିଆ ମଣିଷଟିଏ ବାହାଘର, ବ୍ରତଘର ଇତ୍ୟାଦି କରିବାକୁ ଗଲେ ଟେଣ୍ଟ ପାଇଁ 30ରୁ 40 ହଜାର ଟଙ୍କା ଟେଣ୍ଟ ମାଲିକଙ୍କୁ ଦେବାକୁ ପଡୁଥିଲା। ଏହାକୁ ନଜରରେ ରଖି ଟାଟା ଷ୍ଟିଲ୍ ସାଧାରଣ ମଣିଷଟିଏ କିଭଳି ସୁଲଭ ମୂଲ୍ୟରେ କାର୍ଯ୍ୟ ସମ୍ପାଦନ କରିପାରିବ, ସେଥିପାଇଁ ଲୋକମାନଙ୍କ ନିମନ୍ତେ ଏହି ମଣ୍ଡପଟି ତିଆରି କରିଥିଲେ। ପରିତାପର ବିଷୟ, ମୁନାଫାଖୋର ଯୋଡ଼ା ପୌରପାଳିକା ଅଧିକାରୀ ଗରିବ, ମଧ୍ୟବିତ୍ତ କିମ୍ବା ଧନୀ ବାଛ ବିଚାର ନ କରି ବାହାଘର, ବ୍ରତଘର କିମ୍ବା ଦଶାହ କାମ ପାଇଁ ସିଧା 30,000 ଟଙ୍କା ନେଉଛନ୍ତି। ଏହି କଲ୍ୟାଣ ମଣ୍ଡପଟିକୁ ଦିନ ରାତି ଜଗିବା ପାଇଁ ଟାଟା ଷ୍ଟିଲ୍ 24 ଘଣ୍ଟିଆ ସିକ୍ୟୁରିଟି ଦେଇଛନ୍ତି, ଯାହାଫଳରେ 3 ବର୍ଷ ମଧ୍ୟରେ ବୋଧହୁଏ ପୌରପାଳିକା କେବଳ ଇଲେକ୍ଟ୍ରିକ ବିଲ୍ ଛଡ଼ା ଅନ୍ୟ କିଛି ଖର୍ଚ୍ଚ କରିଥିବା ଜଣାପଡ଼ିଛି। ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଏହି କଲ୍ୟାଣୀ ମଣ୍ଡପଟି ତିଆରି କରାଯାଇଥିଲା, ତାହା ଦେଖିବାକୁ ମିଳୁନାହିଁ। ଓଲଟି କାର୍ଯ୍ୟକ୍ରମ ସମୟରେ ଯଦି କୌଣସି କାରଣରୁ ଚୌକିଟିଏ ଭାଙ୍ଗି ଯାଉଛି, ତେବେ ଚୌକିର ଦାମ ସେମାନଙ୍କ ନିକଟରୁ ଆଦାୟ କରାଯାଉଛି। ପୌରପାଳିକାର ଏଭଳି ନୀତି ଆଚରଣକୁ ଯୋଡ଼ା ଅଞ୍ଚଳର ବୁଦ୍ଧିଜୀବୀ ତଥା ବରିଷ୍ଠ ନାଗରିକ ଘୋର ନିନ୍ଦା କରୁଥିବା ଶୁଣିବାକୁ ମିଳୁଛି। ଦାୟିତ୍ୱରେ ଥିବା ଅଧିକାରୀ ସତେ ଯେମିତି କଲ୍ୟାଣ ମଣ୍ଡପର ନିର୍ମାତା ଭଳି ମନେ ହୁଏ। ଏବେ ପୌରପାଳିକାରେ କାଉନସିଲର କିମ୍ବା ଚେୟାରମ୍ୟାନ ନଥିବା ଯୋଗୁଁ ପୌରାଧିକାରୀ ମନମୁଖୀ ଶାସନ ଚଲାଇଥିବା ଛକ ବଜାରରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ଦୀର୍ଘ 3 ବର୍ଷ ଭିତରେ କଲ୍ୟାଣୀ ମଣ୍ଡପରୁ ଯାହା ଭଡ଼ା ବାବଦରେ ଆଦାୟ କରାଯାଇଛି, ତାହାର ଆୟ ବ୍ୟୟ ହିସାବ ସମ୍ମୁଖରେ କ'ଣ ପାଇଁ ରଖାଯାଉନାହିଁ, ତାହା ନିଶ୍ଚିତ ଭାବେ ଲୋକମାନଙ୍କୁ ଆନ୍ଦୋଳିତ କରୁଛି। ଏହି ଅର୍ଥ କି ପ୍ରକାର ଜନକଲ୍ୟାଣ କାମରେ ଲାଗୁଛି, ଯୋଡ଼ାବାସୀ ଜାଣିବାକୁ ଗଣମାଧ୍ୟମ ଜରିଆରେ ଦାବି କରିଥିବା ଜଣାପଡ଼ିଛି। ଏବେ ଅପେକ୍ଷା, ପୌରାଧିକାରୀ ଯୋଡ଼ାବାସୀଙ୍କୁ କିଭଳି ସନ୍ତୁଷ୍ଟ କରିପାରୁଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।